ବନ୍ଧୁମାନେ, ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି ଅଷ୍ଟ ଚିରଞ୍ଜୀବୀ କଥା, ଯେଉଁମାନେ କି ଚିରଦିନ ଜୀବିତ ରହିଛନ୍ତି। ସେମାନଙ୍କ ନାଁ ଯଦି ପ୍ରାତଃ ସମୟରେ ଆପଣମାନେ ସ୍ମରଣ କରନ୍ତି, ଆପଣ ଦୀର୍ଘାୟୁ ହେଇଥାନ୍ତି ବୋଲି ଶାସ୍ତ୍ରରେ ବିଦିତ ଅଛି। ସେଇ ୮ ଜଣଙ୍କ ନାମ ହେଲା ଅଶ୍ୱତ୍ଥାମା, ବଳି, ପରଶୁରାମ, ବିଭୀଷଣ, ବ୍ୟାସଦେବ, କୃପାଚାର୍ଯ୍ୟ, ହନୁମାନ ଓ ମାର୍କଣ୍ଡେୟ। ଏଇ ୮ ଜଣଙ୍କ ନାମ ଆପଣ ପ୍ରତିଦିନ ସକାଳେ ଉଠିଲା ବେଳେ ଜପ କରନ୍ତୁ। ଦେଖିବେ ଆପଣଙ୍କର ଦୀର୍ଘାୟୁ ହେବେ ଏବଂ ଚିରଞ୍ଜୀବୀ ହେବେ, କାରଣ ଇଏ ଚାରି ଯୁଗେ ଅମର। ପ୍ରଥମରେ ହେଲେ ଅଶ୍ୱତ୍ଥାମା, ବଳି, ପରଶୁରାମ, ବିଭୀଷଣ, ବ୍ୟାସଦେବ, କୃପାଚାର୍ଯ୍ୟ, ହନୁମାନ ଓ ମାର୍କଣ୍ଡେୟ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।